ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଦୀପ୍ତି ଓଡ଼ିଆ ବ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଥରେ କହୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଜଲ୍ଦି ଜଲ୍ଦି ଆମର 200 ସବସ୍କ୍ରାଇବର ଆପଣମାନେ ପୂରଣ କରିଦେଲେ ଆମକୁ ବହୁତ ଖୁସି ଲାଗିବ ଆଉ ଭଲ ଭଲ କଣ୍ଟେଣ୍ଟ ବି ଆସିବ ଆପଣମାନଙ୍କ ପାଖକୁ। ଆଗକୁ ଆସିବାର ଅଛି, ବହୁତ କିଛି ଆଗକୁ ଆସିବାର ଅଛି। ତ ସେଇ ଯାଏ ଆପଣମାନେ ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖିବା ଚାଲନ୍ତୁ ସମସ୍ତେ କ'ଣ କରୁଛନ୍ତି। ତ ଚାଲନ୍ତୁ ଏବେ ଯିବା ତଳକୁ ଆଉ ଟିକେ ସୋରିଷ ବଟା ମସଲା ନେଇକି ଆସିବା। ଆଉ ମମି ଆଜି କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଏବେ ତଳକୁ। Light off, fan off. ତ ଗାଇସ୍, ଏବେ ମୁଁ କାକୁଡ଼ି ଖାଉଛି। ଯେହେତୁ ମୋତେ ଏବେ ଟିକେ ଜ୍ୱର ଛାଡ଼ି ଆସିଛି, ଥଣ୍ଡା ବି ଟିକେ ଛାଡ଼ି ଆସିଛି, ମୁଁ ମେଡ଼ିସିନ ଖାଇଥିଲି, ତ ଏବେ କାକୁଡ଼ି ଖାଇବି। ତୁ ଖାଇବୁ?
ବସିବାଟା ଦେଖିବୁ।
ଆଉ ମମି ଗୋଟେ କ'ଣ ରୋଷେଇ କରୁଛି।
ବସିବାଟା ଦେଖିବୁ।
ମମି କ'ଣ ରୋଷେଇ କରୁଛି କହ। କଣ ରୋଷେଇ କରୁଛୁ?
ହାଇ ଗାଇସ୍, ଆଜି ମୁଁ ପୋଇ ଆଳୁର ଗୋଟେ ନୂଆ ରେସିପି ଆପଣଙ୍କୁ ଦେଖେଇବି।
ତ ଏଇ ଯେଉଁ କାକୁଡ଼ିଟା ବାଡ଼ି କାକୁଡ଼ି, ଆମ ସାର୍ ଆଣିକି ଦେଇଛନ୍ତି, ଟିକେ ବୁଢ଼ା ହେଇଗଲାଣି। ହଁ, ମୋର କାକୁଡ଼ି ମୋର ଫେଭରେଟ୍, ମୋ କାକୁଡ଼ି ପୁରା ଫେଭରେଟ୍। ଥଣ୍ଡା ପାଇଁ ମୁଁ ଖାଉନଥିଲି। ଲଙ୍କା ଗୁଣ୍ଡ ଆପଣମାନେ ନିଅନ୍ତୁ, ଏଇଟା ଆପଣମାନଙ୍କ ପାଇଁ। ତ ମମି ରୋଷେଇ କରୁଛି, ନାନୀ ସ୍କୁଲରୁ ଆସି ପହଞ୍ଚିକି ଫୋନ୍ ଦେଖୁଛି, ମୁଁ କାକୁଡ଼ି ଖାଉଛି। ଏମିତି ସବୁ ଦିନ ଚାଲିଛି। ପାଗ ମୁଁ ଆପଣମାନଙ୍କୁ ଦେଖାଉଛି। ପାଗ ଯେମିତି ସେମିତି। ତ ଏବେ ମମି ସଜନା ଛୁଇଁ, ସରି, ସଜନା ଶାଗରୁ ତା ପତ୍ରକୁ ଅଲଗା କରୁଛି। ସରି, କ'ଣ ଆଉ କୁହନ୍ତି, ସଜନା ଡେମ୍ଫରୁ ତା ପତ୍ରକୁ ଅଲଗା କରୁଛି ତା।
ଶାଗ ବାଛୁଛି ସରିଲା।
ହଉ, ସଜନା ଶାଗ ବାଛୁଛି। ଆମକୁ ଟିକେ କହିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି।
ସେ କ'ଣ କା ଦେହରେ ପକେଇବେ, ଚାଲନ୍ତୁ।
କିନ୍ତୁ ଆ ଭିତରେ ଗୋଟେ ବହୁତ ବଡ଼ ପୋକ ଥାଏ। ଏଇଟା କ'ଣ ପଡ଼ିବ ମୁଁ ଜାଣିଛି, ପୋଇ ତରକାରୀ କରିବ, ପୋଇ ତରକାରୀ ଉପରେ ଆକୁ ପକେଇବ। ଯେହେତୁ ଆଜି ଆମର ନନଭେଜ୍ ହେଇଛି, ତ ମମିର ସାଧା, ମୋର ବି ସାଧା। ମୁଁ ମାଛ ଖାଇବିନି। ମୋର ହଁ ନା, ମୋର ବିରି ଡାଲି ଅଛି, ମୁଁ ଆଇଁଷ ଖାଇବିନି। ମୁଁ ଆଇଁଷ ଏବେ ଟିକେ ଛାଡ଼ିବି because
ତୁ ସେ ଶାଢ଼ୀ ନେଇକି ଏବେ ଦେଇ ଆସିଲେ।
ତ ଗାଇସ୍, ଆପଣମାନେ ଜାଣିଛନ୍ତି ଆମର ଆଗକୁ ଗୋଟେ
ସେଦିନ ଫୋନ କରିଥିଲି।
ତ ଗାଇସ୍, ଆପଣମାନେ ଜାଣିଛନ୍ତି ଆମର ଆଗକୁ ଗୋଟେ ମ୍ୟାରେଜ୍ ଆସୁଛି, ତେଣୁ ଆମକୁ ଟିକେ ପତଲା ହେବାକୁ ପଡ଼ିବ। ଏତେ ମୋଟା ହେଲେ ଆମ ଡ୍ରେସ୍ ଫ୍ରେସ୍ ଭଲ ମାନୁନି। ତେଣୁ ମୁଁ ଏବେ ନନଭେଜ୍ ଛାଡ଼ିଛି ଖାଇବା। ମୁଁ ଯଦି ଅଳ୍ପ ଅଳ୍ପ ଖାଇବି, ଖାଇବା ଡାଇଟିଂ କରୁଛି, ବାସ୍ ଏକ୍ସରସାଇଜ୍ ବି ଚାଲିଛି। ତେଣୁ ମୁଁ ଆଇଁଷ ବିରିୟାନୀ ଫିରିୟାନୀ କିଛି ବି ଖାଇବିନି, ମାଛ ବି ଖାଇବିନି। ବାସ୍ ଆଜି ସାଧା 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 ଖାଇବି। ଦେଖିବା କେଉଁଦିନ ମୁଁ ଝଡ଼ୁଛି। ଚାଲନ୍ତୁ, ଏବେ ସଜନା ଶାଗ ଛଡ଼ା ହେଇଗଲା ଆଉ କାକୁଡ଼ି ମୁଁ ଦେଖାଉଛି ମମି କେତେ କେତେ ସାରା କାକୁଡ଼ି କାଟିକି ଏଠି ରଖିଛି। ମୋର କାକୁଡ଼ି ଫେଭରେଟ୍, ମୁଁ ବୁଲି ବୁଲି ସବୁ କାକୁଡ଼ି ଖାଇଦେବି। ଆପଣମାନେ ଦେଖିପାରୁଥିବେ ସିଧୁ ଏବେ ସ୍କୁଲରୁ ଆସି ପହଞ୍ଚି ଯାଇଛି ଆଉ କେମିତି ଭେଷରେ ସେଟା କ'ଣ ଧରିକି ଆଇଛନ୍ତି, ଲୁଗାପଟା। ତ ଗାଇଜ୍, ଆପଣମାନେ ଦେଖିଥିବେ ଏ ଛୁଆ, ସରି, ଏ ପିଲାକୁ ଆପଣମାନେ ଯଦି କେହି ଦେଖିଥିବେ ଆଉ କାହା ଘରର ପିଲା, ଆପଣମାନେ ଟିକେ କମେଣ୍ଟ କରି କହିବେ। ଆମେ ଚିହ୍ନି ପାରୁନୁ, ସେ ଆମ ଘରକୁ ପଶି ଆସିଛି।
ତ ଏବେ ଆମେମାନେ ଆସିଗଲୁଣି ଆଜି ଖାଇବା ପାଇଁକି। ଆଜି ଅଛି ଭାତ ସାଙ୍ଗରେ ମାଛ ତରକାରୀ। ଆଜି ହେଇଛି ବଡ଼ ମାଛ ବି ହେଇଛି ଆଉ ପୋହଳା ମାଛ ତରକାରୀ ବି ହେଇଛି, ଆପଣମାନେ ଦେଖିପାରୁଥିବେ, ଆଉ ଡାଲି।
ତ ଚାଲନ୍ତୁ ଏନ୍ଜୟ କରିବା ଆଉ ଖାଇବା। ତ ଏବେ ହେଇଗଲାଣି 4ଟା, 4:30, 5ଟା ବାଜିବା ପାଇଁ ଗଲାଣି। ଆଉ ମମି ଏଠି ଶୋଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଆମେ ଏଇଖା ବାହାରିଲୁ ଯିବା ପାଇଁକି ଆଳି। ଠିକ୍ ଅଛି, ଆଜି ମୋ ବ୍ଲାକ୍ ଆଉଟଫିଟ୍ ଅଛି। ଆଉ ମୁଁ ଆଜି ବହୁତ ଦିନ ପରେ ବ୍ଲାକ୍ ଆଉଟଫିଟ୍ ପିନ୍ଧିଲି। ତ ଯେହେତୁ ସ୍କୁଲ ଯାଉନି, ତ ବହୁତ ଦିନ ପରେ ପିନ୍ଧିଲି। କିନ୍ତୁ ଆଜି ଇଚ୍ଛା ହେଲା ଯେହେତୁ ପିନ୍ଧିବା ପାଇଁ, ପାଗ ଭଲ ଅଛି, ତେଣୁ ମୋତେ ବ୍ଲାକ୍ ଇଚ୍ଛା ହେଲା ପିନ୍ଧିବା ପାଇଁ, ତ ପିନ୍ଧୁଛି। ବଟ୍ ଆମେ ବାହାରିଲୁ ଏଖା ଯିବା ପାଇଁ ଆଳି, କାରଣ ସେଟା ଯେଉଁ ଡ୍ରେସ୍ ଆଣିଥିଲି, ଆପଣମାନେ ଦେଖିପାରୁଥିବେ, ସିଧୁର ଯେଉଁ ଡ୍ରେସ୍ଟା ମୁଁ ଆଣିଥିଲି ହ୍ୱାଇଟ୍ କଲର୍ର ଗୋଟେ ଟି ସାର୍ଟଟା, ତାକୁ ମାନେ ଟାଇଟ୍ ମାନେ ହେଉଛି, ବଟ୍ ଟାଇଟ୍ ଲାଗୁଛି, so he is not comfortable. So ଆମେ ଭାବୁଛୁ ଯାଇକି ସେଟାକୁ ରିଟର୍ନ କରିବୁ ବୋଲି। ବଟ୍ 7 ଦିନ, ଆଜି ହିଁ 7 ଦିନ। ଯଦି ସେମାନେ ଏକ୍ସଚେଞ୍ଜ କରନ୍ତି ତ ଏକ୍ସଚେଞ୍ଜ କରିବୁ, ଯଦି ନ କରନ୍ତି ତାହେଲେ ପଳେଇ ଆସିବୁ। ଠିକ୍ ଅଛି, ଚାଲନ୍ତୁ ଯିବା। କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଯିବା।
ତଥାପି ଅଛି, ଅବିକା ଭିଡ଼ ହବନି। ଭିଡ଼ ହବ ପୁଣି କେତେବେଳେ କହନି? अच्छा, पता नहीं, I am blog कर रहा हूँ। ତ ଆଜି ଆମେ ଗୋଟେ ରିଟର୍ନ କରିବାକୁ MCT ଆସିଥିଲୁ। ଆଉ ଜଷ୍ଟ ଏଠି ଲାନି ଗୋଟେ ଲକି ଡ୍ର କୁପନଟା ଲେଖି ଦେଉଛନ୍ତି ସେ ଜଣ। କିଛି ନାହିଁ, ଲକି ଡ୍ର କୁପନରେ କିଛି ନାହିଁ, କିଛି କାମ ହିଁ ନାହିଁ, ବାସ୍ କେବଳ ଲେଖିବା କଥା ଆଉ ସେ କହିଥିଲା ବୋଲି। ଆଉ ତ ସାଙ୍ଗମାନେ, ଏବେ ଆମେମାନେ ଆସିଗଲୁ ଦୋକାନରୁ। ଆମର ଗୋଟେ ଜିନିଷ ରିଟର୍ନ କରିବାର ଥିଲା, ତ ଆମେ ଦୋକାନରେ ରିଟର୍ନ କରିକି ଏବେ ଘରକୁ ଯାଉଛୁ। ତ ଆଜି ବାହାରେ ବହୁତ ସାରା ବଢ଼ିଆ ପବନ ଦେଉଛି। ମୋ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଗଲା, because ମୁଁ ଘରେ ରହି ରହିକି ମୋତେ ବହୁତ ବୋରିଂ ଲାଗୁଥିଲା। ତ ଏବେ ମୋ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଗଲା। ତ ଚାଲନ୍ତୁ ଏବେ ଘରକୁ ଯିବା। ଆଜି କିଛି ବି ଖିଆ ଖାଇ ନାହିଁ। ତ ଆପଣମାନେ ଆଜି ବାହାର ଭ୍ୟୁ ଦେଖିପାରୁଥିବେ, ବହୁତ ସୁନ୍ଦର ଆଜି ଭ୍ୟୁ ଦେଇଛି, ବହୁତ ସାରା ଭଲ ପବନ ବି ଦେଉଛନ୍ତି। ଚାଲ ତେବେ ତେଲ ଟାଙ୍କି ଯିବା, ତେଲ ପକେଇଦେବା, ତାପରେ ଘରକୁ ଯିବା। ତ ଏବେ ଆମେମାନେ ଚାଲିଲୁ ଘରକୁ। ତେଲ ପଡ଼ିଗଲା। ଆଉ ଆଜି କିଛି ଖାଇବା ପିଇବା ନାହିଁ, ଭୋକ ହେଲାଣି। ହଁ,
ପ୍ୟାଣ୍ଟ ଆଣିଛୁ, କିଛି ଖାଇବାକୁ ଦେବି।
କହୁଛି ଗାଇସ୍, 300 ଟଙ୍କାର ପ୍ୟାଣ୍ଟ ଆଣିଛି, ଏତେ କିଛି ଖାଇବାକୁ ଦେବେନି। ମୁଁ କହିଥିଲି ପ୍ୟାଣ୍ଟ ଆଣିବି।
ଆଉ କଣ?
ଆଉ ଯୋଉଟା ମୋର ଦରକାର ସେ ଜିନିଷଟା ଆଣିବିନି? ଆଉ ଗୋଟେ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ପଛକୁ କ୍ୟାମେରା କରିକି ଦେଖାଉଥିଲି। ତ ସେମିତି ଧୀରେ ଧୀରେ ରାତି ହେଇ ଆସିଲାଣି ଆଉ ଏଠି ସବୁ କାମ ଚାଲିଛି। ଗାଡ଼ି ଗୁଡ଼ାକ ନା 100 ସ୍ପିଡ଼ରେ ଚାଲୁଛି, ଯେହେତୁ ଏଇଟା ମେନ୍ ରୋଡ଼ଟା। ଆଉ ଏଇ ରୋଡ଼ଟା ମୋତେ ଏଥିଲାଗି ଭଲ ଲାଗେ, ଏଇଟା ବେଶୀ ଭିଡ଼ ନୁହେଁ, ପୁରା ଫାଙ୍କା। ଆପଣ ଯେମିତି ଚାହିଁବେ, କିନ୍ତୁ ଗାଡ଼ି ବହୁତ ସ୍ପିଡ଼ ଚାଲୁଛି।
ତ ଏବେ ଆସିଗଲୁଣି ଘରକୁ। ଆଉ କ'ଣ ଆଣିଲୁ ରିଙ୍କୁ ଦେଖେଇବୁ? ଦେଖେଇବୁ? ରିଙ୍କୁର ଗୋଟେ ଖାଲି ପ୍ୟାଣ୍ଟ ଆଣିଛି। ତ ଏହା ହେଉଛି କଥା। ତ ଘରକୁ ଆସୁ ଆସୁ ମମି ଏଠି ପିଆଜ ପିଠା କରିଦେଇଛି। ତାର ଖାଲି କମ୍ପାନୀ ବାଲା ଫୋନ କରୁଛନ୍ତି, ତ ବାଲାନ୍ସ ସରିବ। ପିଆଜ ପିଠା, ଚାଲନ୍ତୁ ଖାଇବା। ଆଉ ଗୋଟେ ପେଟି ଶୋଇଛି। ତ ଚାଲନ୍ତୁ ଆପଣମାନେ ଶୁଣିବେ ଯେ ସିଧୁ ବଡ଼ ହୋଇ କ'ଣ ହବ। ହଁ, ତ ଚାଲନ୍ତୁ ଶୁଣିବା।
କିଛି ହେବିନି।
କିଛି ହବୁନି?
ଗୋଟେ ଆଶାରେ ଯଦି କଲେଜ ପାଇଁ ଆଉ ପଢ଼ିବି, ଯଦି 2 ବର୍ଷ ପଢ଼ିବି, ତାପରେ ହେଲା ହେଲା ଟୋଟାଲ, ତାପରେ ଆଉ କଲେଜ ନିଶା କରିଦେଇଛନ୍ତି। ହଁ। କଲେଜ ନିଶା କିଛି ଛାଡ଼େ ଆଉ କିଛି ଜବ୍ କହିବି, ପଢ଼ାପଢ଼ି BM।
BMA? ଆଚ୍ଛା, ବିଏ। ତୁ ସାଇନ୍ସ ପଢ଼ିବୁ ନା ବିଏ ପଢ଼ିବୁ, ଆର୍ଟ୍ସ ପଢ଼ିବୁ?
ସାଇନ୍ସ।
ସାଇନ୍ସରେ କ'ଣ ବିଏ? ସେଟା ହେଲା ବିଏସସି। ହଉ ଯେ ଛାଡ଼, ସେ ସାଇନ୍ସ ହଉ ଆର୍ଟ୍ସ ହଉ ଛାଡ଼, ତ କଲେକ୍ଟର ହବୁ।
ଦେଖିପାରୁଥିବେ, ଆଜି ରାତିରେ ଆମ ଡିନରରେ ମ୍ୟାଗି ଅଛି, ଯେହେତୁ ମ୍ୟାଗି ଖାଇବାକୁ ଇଚ୍ଛା ହେଲା।
ତ ଏବେ ଆମେମାନେ ଆସିଗଲୁଣି ଶୋଇବା ପାଇଁକି। ଆଉ ସମୟ ହେଇଗଲାଣି 10ଟା, 10:30 ହେଲାଣି। ଆଉ ଆଜି ସେମିତି ବି କିଛି ଖିଆପିଆ ହେଇନି। ଆପଣମାନେ ଦେଖିଥିବେ କ'ଣ ଆମେମାନେ ଖାଇଲୁ।
ତ ଆସିଗଲୁଣି ଏବେ ଶୋଇବା ପାଇଁକି। ତ ଚାଲନ୍ତୁ, ଭିଡ଼ିଓ ଆଜି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ କାଲି ସକାଳେ। ତ ଜଲ୍ଦି ଜଲ୍ଦି ଶୋଇଲେ ପୁଣି ଜଲ୍ଦି ଜଲ୍ଦି ଉଠିବାକୁ ପଡ଼ିବ। ତେଣୁ ଚାଲନ୍ତୁ ଶୋଇପଡ଼ିବା। ଆଉ ଭିଡ଼ିଓ ଆଜି ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି ଯାଇ କରିଦେବେ, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି। ତ ଠିକ୍ ଅଛି, so thank you so much for watching this video. ରହୁଛି, ନମସ୍କାର, ଜୟ ଜଗନ୍ନାଥ।